ସବୁଠାରୁ ଧାର୍ମିକ ମାସ କାର୍ତ୍ତିକ ଶେଷ 5 ଦିନ ପଞ୍ଚୁକ ଶୁକ୍ରବାରଠାରୁ ସାରା ରାଜ୍ୟରେ ବେଶ ନିଷ୍ଠା ଏବଂ ଆନ୍ତରିକତା ସହ ପାଳନ କରାଯାଉଛି। ରାଜ୍ୟର ସମସ୍ତ ମନ୍ଦିର, ବିଶେଷ କରି ଶୈବପୀଠ ମାନଙ୍କରେ ଏଥିନେଇ ବୈଦିକ ରୀତିନୀତି ମଧ୍ୟରେ ପୂଜାର୍ଚ୍ଚନା କରାଯାଇଛି। ପଞ୍ଚୁକରେ ମାନସିକ ରଖିଥିବା ହଜାର ହଜାର ଶ୍ରଦ୍ଧାଳୁ ଦେବଦର୍ଶନ ସହ ନିଷ୍ଠାର ମଧ୍ୟରେ ଉପାସନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଓ ବେଶ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ ହରି ଉତ୍ଥାପନ ଏକାଦଶୀ ପାଇଁ ନୀତି କରାଯିବା ସହ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ। ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଓ ପଞ୍ଚମ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ବେଶକୁ ଦର୍ଶନ କଲେ ପଞ୍ଚୁକ ବ୍ରତଧାରୀଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ବାବା ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏଥିନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 6 ଜଣ ଏସ୍ଡିପିଓ ଓ 12 ଜଣ ଆଇଆଇସି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ମୁଖ୍ୟ ରାସ୍ତାଠାରୁ ଝୁଲାପୋଲ ଓ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ପୂର୍ବପରି 144 ଧାରା ବଳବତ୍ତର ରହିଛି। ରାତି 3ଟାରୁ ପହଡ଼ ଖୋଲାଯାଇ ସ୍ନାନ ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଖେଚୁଡ଼ି ଭୋଗ ଲାଗି କରାଯାଇ ଦ୍ୱାର ଫିଟାଯାଇଛି। ଝୁଲାପୋଲ ବିପଜ୍ଜନକ ଅବସ୍ଥାରେ ରହିଥିବାରୁ ଏହି ଭର୍ଚୁଆଲ ବ୍ୟବସ୍ଥା କରାଯାଇଛି।